ଚାଲାଣ ହେଉଥିଲା କଇଁଛ। ମାଲକାନଗିରିରୁ ଜବତ ହେଲା ଶହ ଶହ କଇଁଛ। ଦୁଇଟି ପିକଅପ୍ ଭ୍ୟାନ୍ରୁ 470ଟି କଇଁଛ ଜବତ କରିଛି ବନ ବିଭାଗ। ଏସବୁକୁ ଆନ୍ଧ୍ରପ୍ରଦେଶରୁ ଓଡ଼ିଶାକୁ ଚାଲାଣ ହେଉଥିଲା। ମୋଟୁ ସୀମାନ୍ତରେ ବନ ବିଭାଗ ରେଡ୍ କରି କଇଁଛକୁ ଜବତ କରିଛି। ଘଟଣାରେ 4 ଜଣ କଇଁଛ ବେପାରୀଙ୍କୁ ଅଟକ ରଖି ତଦନ୍ତ କରୁଛି ବନ ବିଭାଗ। ତେବେ ଏତେ ପରିମାଣର କଇଁଛ କେଉଁ ଉଦ୍ଦେଶ୍ୟରେ ଚାଲାଣ ହେଉଥିଲା, ଏଥିରେ ମାଷ୍ଟରମାଇଣ୍ଡ କିଏ, ସେ ନେଇ ଖୋଳତାଡ଼ ଜାରି ରହିଛି। ତେବେ ଆନ୍ଧ୍ରପ୍ରଦେଶରୁ ଓଡ଼ିଶାକୁ ଚାଲାଣ ହେଉଥିଲା ଏସବୁ କଇଁଛ। ମୋଟୁ ସୀମାନ୍ତରେ ରେଡ୍ କରି ଧରିଛି ବନ ବିଭାଗ। ଏବଂ ବଡ଼ କଥା ହେଉଛି କି ସାର ଗାଡ଼ିରେ ଏସବୁ କଇଁଛକୁ ଚାଲାଣ କରାଯାଉଥିଲା। ମାଲକାନଗିରିରୁ ଜବତ ହୋଇଛି ଶହ ଶହ କଇଁଛ। ଦୁଇଟି ପିକଅପ୍ ଭ୍ୟାନ୍ରୁ 470ଟି କଇଁଛ ଜବତ କରିଛି ବନ ବିଭାଗ। ଆନ୍ଧ୍ରପ୍ରଦେଶରୁ ଓଡ଼ିଶାକୁ ଚାଲାଣ ହେଉଥିଲା ସବୁ କଇଁଛ। ଏ ଚିତ୍ର ଆପଣ ଦେଖିପାରୁଛନ୍ତି ଫାର୍ଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ। ଶହ ଶହ କଇଁଛକୁ ଜବତ କରିଛି ବନ ବିଭାଗ। ଦୁଇଟି ପିକଅପ୍ ଭ୍ୟାନ୍ରୁ ଏସବୁ କଇଁଛକୁ ଜବତ କରାଯାଇଛି। ବଡ଼ କଥା ହେଉଛି ସାର ଗାଡ଼ିରେ ଏସବୁ କଇଁଛ ଚାଲାଣ ହେଉଥିଲା। 4 ଜଣ କଇଁଛ ବେପାରୀଙ୍କୁ ଏ ମାମଲାରେ ଅଟକ ରଖି ତଦନ୍ତ କରୁଛି ବନ ବିଭାଗ। ତେବେ କେଉଁ ଉଦ୍ଦେଶ୍ୟରେ, ଏମାନଙ୍କର ସମ୍ପୃକ୍ତି କେତେ ଜଣଙ୍କର ରହୁଛି, ମାଷ୍ଟର ମାଇଣ୍ଡ କିଏ, ସେ ନେଇ ଖୋଳତାଡ଼ ଜାରି ରହିଛି। ମାନସ କାଲିମେଳା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଆମେ ଦେଖିପାରୁଛୁ କି ଦୁଇଟି ପିକଅପ୍ ଭ୍ୟାନ୍ରେ ଶହ ଶହ କଇଁଛ ଜବତ କରିଛି ବନ ବିଭାଗ, କିନ୍ତୁ ଏଇସବୁ କଇଁଛ କେଉଁଠିକୁ ଚାଲାଣ ହେଉଥିଲା, ୟାର ମାଷ୍ଟର ମାଇଣ୍ଡ କିଏ, କେଉଁ ଉଦ୍ଦେଶ୍ୟରେ ଯାଉଥିଲା, ସେ ନେଇ କିଛି ସୂଚନା ମିଳିପାରିଲାଣି? ମାନସ, ଶୁଣିପାରୁଛନ୍ତି? ଠିକ ଅଛି। ସାର ଗାଡ଼ିରେ ସବୁ କଇଁଛକୁ ଚାଲାଣ କରାଯାଉଥିଲା। ତେବେ 470 କଇଁଛ ଜବତ କରିଛି ବନ ବିଭାଗ ଏବଂ ୟାର ମାଷ୍ଟର ମାଇଣ୍ଡ କିଏ, କେଉଁ ଉଦ୍ଦେଶ୍ୟରେ ଏସବୁକୁ ଚାଲାଣ କରାଯାଉଥିଲା ତାହା ଯଦିଓ ଜଣାପଡ଼ିନାହିଁ, କିନ୍ତୁ ଦୁଇଟି ପିକଅପ୍ ଭ୍ୟାନ୍ରୁ ଏସବୁ କଇଁଛକୁ ଜବତ କରାଯାଇଛି। 4 ଜଣ କଇଁଛ ବେପାରୀ ମଧ୍ୟ ଧରାପଡ଼ିଛନ୍ତି। ଆନ୍ଧ୍ରପ୍ରଦେଶରୁ ଓଡ଼ିଶାକୁ ଏସବୁ ଚାଲାଣ ହେଉଥିଲା। ତେବେ କାରଣ କ'ଣ ଥିଲା, କେଉଁ ଉଦ୍ଦେଶ୍ୟରେ ହେଉଥିଲା ତାହା ଜଣାପଡ଼ିନାହିଁ। ମୋଟୁ ସୀମାନ୍ତରେ ରେଡ୍ କରି ଧରିଛି ବନ ବିଭାଗ। ଏସବୁ କଇଁଛ ଗୁଡ଼ିକୁ ସେମାନେ କେଉଁଠୁ ଆଣିଛନ୍ତି ସେ ନେଇ ମଧ୍ୟ ଖୋଳତାଡ଼ ଜାରି ରହିଛି। ବନ ବିଭାଗର ଟିମ୍ ଏ 4 କଇଁଛ ବେପାରୀଙ୍କୁ ଧରିଛନ୍ତି। ତେବେ କେବଳ ଆନ୍ଧ୍ରପ୍ରଦେଶରୁ ଆସୁଥିଲା ନା ଆଉ କେଉଁଠିକୁ ଚାଲାଣ ହେଉଥିଲା, କେଉଁ ଉଦ୍ଦେଶ୍ୟରେ ଆସିଥିଲା, ସେ ନେଇ ଖୋଳତାଡ଼ ଜାରି ରହିଛି। ମାନସ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ମାନସ, ବିପୁଳ ପରିମାଣର କଇଁଛ ଜବତ ହୋଇଛି, କିନ୍ତୁ କେଉଁ ଉଦ୍ଦେଶ୍ୟରେ ସବୁ କଇଁଛ ଚାଲାଣ ହେଉଥିଲା ଏବଂ କେଉଁଠିକୁ ଚାଲାଣ ହେଉଥିଲା, ଏହାର ମାଷ୍ଟର ମାଇଣ୍ଡ କିଏ, କିଛି ସ୍ପଷ୍ଟ ହେଲାଣି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେତେବେଳେ ଆମ ମୋଟୁ ବନ ବିଭାଗ ରାତିରେ ଖବର ପାଇଥିଲା ଯେ କଇଁଚ ଚାଲାଣ ଆନ୍ଧ୍ରରୁ ଓଡ଼ିଶା କଇଁଚ ଚାଲାଣ ହେଉଛି ବୋଲି, ତାଙ୍କ ଟିମ୍ ଗୋଟେ ରାତି 11ଟା ସମୟରେ ମୋଟୁ ବ୍ରିଜ ପାଖରେ, ସୀମାନ୍ତ ପାଖରେ ସେମାନେ ଜଗି ପଇଁତରା ମାରୁଥିଲେ। କୌଣସି ସୂତ୍ର ପାଇଲା ପରେ ଗୋଟେ ଦୁଇଟି ଗାଡ଼ି ଆସିଥିଲା। ଦ୍ରୁତ ଗତିରେ ଆସିବା ଟାଇମରେ ଗାଡ଼ି ଅଟକେଇଥିଲେ ବନ ବିଭାଗ। ଯେତେବେଳେ ଖବର ପାଇ ଉପରେ କିନ୍ତୁ ପୁଷ୍ପା ଷ୍ଟାଇଲରେ କଇଁଚ ଚାଲାଣ ହେଉଥିଲା, ଦେଖିବାକୁ ମିଳିଲା ଯେ ଆମର ଦୁଇଟି ପିକଅପରେ ସାର ଉପରେ ସାର ଏବଂ ଖତ ରଖାହେଇଛି, ତା ତଳ ଥାକରେ କଇଁଚ ପ୍ରାୟ 500ଟି କଇଁଚ ଜବତ କରିଥିଲେ। ତାପରେ ତାର 4 ଜଣଙ୍କୁ ଗିରଫ କରିକି MB 79 ବନ ବିଭାଗ ପାଖରେ ଅଧିକ ତଦନ୍ତ ଜାରି ରଖିଛନ୍ତି ବୋଲି ସୂଚନା ଦେଇଥିଲେ ବନ ଅଧିକାରୀ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ମାନସ ରଞ୍ଜନ ଯୋଡ଼ିଥିଲେ କାଳିମେଳା ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।